ହାତୀପଲଙ୍କ ଜଳକ୍ରୀଡ଼ା, ରାସ୍ତା ଅବରୋଧ, ଲୋକେ ଭୟଭୀତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ବର୍ଦ୍ଧନା ଜଙ୍ଗଲ ନିକଟ ପୋଖରୀରେ ଏହି ହାତୀପଲ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିବା ପରେ ଦୁଇଟି ଦନ୍ତାହାତୀ ମଧ୍ୟରେ ଲଢ଼େଇ ମଧ୍ୟ ହୋଇଥିଲା। ପରେ ହାତୀପଲ ଚମ୍ପୁଆ ତୁରୁମୁଙ୍ଗା ରାସ୍ତା ଝାଲିଆବେଡ଼ା ନିକଟରେ ରାସ୍ତା ଉପରେ ଚଳପ୍ରଚଳ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ବିଳମ୍ବିତ ରାତିରେ ହାତୀପଲ ବର୍ଦ୍ଧନା, ପାରୁଡ଼ିପଶି, ପାଲୁଆ ଅଞ୍ଚଳରେ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ହାତୀମାନଙ୍କର ଅବସ୍ଥିତି ବର୍ତ୍ତମାନ କେଉଁଠାରେ ରହିଛି ଏବଂ ବନ ବିଭାଗ କିଭଳି ନଜର ରଖିଛି, ଘୋଡ଼ାଇବା ପାଇଁ କ'ଣ ଚେଷ୍ଟା ଜାରି ରଖିଛି?
ହଁ ସୁପ୍ରିୟା, ସବୁଠୁ ବଡ କଥା ହେଲା ଏଇ ଯୋଉ 25 ଟିକିଆ ଝାରଖଣ୍ଡୀ ହାତୀ ପଲ, ଏମାନେ କରଞ୍ଜିଆ ଦେଇ ସାହାରପଡା ରାସ୍ତା ଦେଇ ଚମ୍ପୁଆରେ ପହଞ୍ଚିଥିଲେ ଏବଂ ଚମ୍ପୁଆରେ ସେମାନେ ଯୋଉ ଗତ 2 ଦିନ ଧରି ଲଗାଣ ବର୍ଷା ହେଲା, ବର୍ଦ୍ଧନା ଜଙ୍ଗଲ ଭିତରେ ଥିଲେ। କିନ୍ତୁ ଗତକାଲି ବର୍ଦ୍ଧନା ଜଙ୍ଗଲରେ ଯୋଉ ହାତୀମାନଙ୍କୁ ପାଣି ପିଇବା ପାଇଁ ଯୋଉ ପୋଖରୀ ଖୋଳା ହେଇଥିଲା, ସେଇ ପୋଖରୀରେ ଆସି ହାତୀମାନେ ଜଳକ୍ରୀଡ଼ା କରିବା ସହିତ ଯୋଉ ଜଙ୍ଗଲ ଭିତରେ ବେଶୀ ପାଣି ହେବାରୁ ଚାଷ ଜମି ଆଡକୁ ପଳେଇ ଆସିଥିଲେ ଏବଂ ପାହାଡ ସଂଲଗ୍ନ ଯୋଉ ଚାଷ ଜମି ଅଛି ତାକୁ ଖାଇଥିଲେ। ଆଉ ଏଇ ଯୋଉ ଚମ୍ପୁଆରେ ଆଜି ଦେଖିବା, 60ଟି ହାତୀ ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ ଅଛନ୍ତି ଆଉ ଜିଲ୍ଲାରେ 146ଟି ହାତୀ ଅଛନ୍ତି। ଆଉ ଏଥିପାଇଁ ବନ ବିଭାଗ 7ଟି ଗାଡି ଦ୍ୱାରା 40 ଜଣ ସ୍କ୍ୱାଡ ପିଲା ଏବଂ କେନ୍ଦୁଝର, ପାଟଣା ଆଉ ସଦର ରେଞ୍ଜର ସବୁ ଅଧିକାରୀ ହାତୀକୁ କିପରି ଘୋଡାଯିବ, ଜନବସତି ଆଡକୁ ଆସିବାକୁ ଦିଆଯିବନି, ସେଥିପାଇଁ ଚେଷ୍ଟା ଚଳେଇଛନ୍ତି। କିନ୍ତୁ ଲୋକମାନେ ଯେହେତୁ ହାତୀ ଆସି ମାନେ ରାସ୍ତା ପାଖରେ ଏବଂ ରାସ୍ତା କଡ ପୋଖରୀରେ ଗାଧୁଆ ଗାଧୁଆ କରୁଛନ୍ତି, ସେଥିପାଇଁ ଲୋକମାନେ ମଧ୍ୟ ଉତ୍ସାହର ସହିତ ହାତୀକୁ ଦେଖିବା ପାଇଁ ଏବଂ ତାର ଫଟୋ ଉଠେଇବା ପାଇଁ ଲାଗିଛନ୍ତି, ଯୋଉଟା କି ଲୋକମାନଙ୍କ ପ୍ରତି ବିପଦ ଅଛି, କାରଣ ହାତୀ ହଠାତ୍ କେତେବେଳେ ତାଙ୍କ ଉପରେ ମାଡି ଆସିବ। ସେଥିପାଇଁ ବନ ବିଭାଗ ତାଙ୍କୁ ବି ସତର୍କ କରୁଛି ଆଉ ଏଇ ହାତୀ ଘୋଡେଇବାରେ ବି ଲାଗିଛି। ଆଉ ଯୋଉ କ୍ଷୟକ୍ଷତି କରିଛନ୍ତି ତାକୁ ବି ମଧ୍ୟ ଆକଳନ କରୁଛି କିପରି ଲୋକଙ୍କୁ ସହାୟତା ଦିଆଯିବ। ତେଣୁ ତାଙ୍କୁ ସେଇ ବର୍ଦ୍ଧମାନ ଜଙ୍ଗଲରେ ବର୍ତ୍ତମାନ ବନ ବିଭାଗ
ପ୍ରଣୟ, କ'ଣ ସବୁ କ୍ଷୟକ୍ଷତି ହାତୀପଲଙ୍କ ଦ୍ୱାରା ହୋଇଛି ଏବଂ କେଉଁ କେଉଁ ଅଞ୍ଚଳରେ ଖାସ କରି ଦେଖିବା ପାଇଁ ମିଳିଛି?
ବର୍ଦ୍ଧନା ଜଙ୍ଗଲକୁ ଲାଗି ସୁପ୍ରିୟା, ବର୍ଦ୍ଧନା ଜଙ୍ଗଲକୁ ଲାଗି ଯୋଉ ଗାଁ ଅଛି, ଜ୍ୟୋତିପୁର, ଝାରିଆବେଡା, ଏ ଯୋଉ ଗାଁ ଅଛି, ସେଇ ଗାଁ ଯୋଉ ଜଙ୍ଗଲ କଡ କଡ ଯେତେ ବିଲ ରହିଛି, ଏକର ଏକର ବିଲ ସେମାନେ ଖାଇଛନ୍ତି ଏବଂ ତା ପାଇଁ ଫରେଷ୍ଟ ଗାର୍ଡ ମାନେ ଲାଗିଛନ୍ତି କିପରି ସେ ତାକୁ ମାପଚୁପ କରାଯିବ ଏବଂ କ୍ଷତିପୂରଣ ଦିଆଯିବ। କିନ୍ତୁ ତା ସହିତ ସବୁଠୁ ବଡ କଥା ହେଲା ହାତୀ କିପରି ଗାଁ ଆଡକୁ ନ ଆସିବ ଏବଂ ଲୋକମାନଙ୍କ ଆଡକୁ ନ ଆସିବ, ସେଥିପାଇଁ 40ରୁ ଉର୍ଦ୍ଧ୍ୱ ପିଲା ସେଠାରେ ନିୟୋଜିତ ହୋଇଛନ୍ତି ଏବଂ 3ଟି ରେଞ୍ଜର ଅଧିକାରୀ ମାନେ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ପ୍ରଣୟ ପାଣି, ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି ଏବଂ ଲୋକେ ମଧ୍ୟ ଆତଙ୍କିତ ହୋଇ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଅନେକ ଫସଲ ମଧ୍ୟ ହାତୀପଲ ନଷ୍ଟ କରିଥିବା ସୂଚନା ମିଳିଛି ଏବଂ ବନ ବିଭାଗ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛି ଏବଂ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି।